ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ତ ରବିବାର, ଆସି ଦିନ 10ଟା ବାଜିଗଲାଣି। ସକାଳୁ କିଛି ଭିଡ଼ିଓ ବନେଇନି। ସାଇନାଙ୍କ ସ୍କୁଲ ଯିବୁ ବୋଲି ପୁରା ତରବର ହେଇକି କାମ ସରିଗଲାଣି, ଆଉ କିଛି ବନେଇ ପାରିଲୁନି। କ'ଣ ସବୁ ବନେଇଛୁ, କାହିଁକିନା ଆଜି ତାଙ୍କର ଗୋଟେ କମ୍ପିଟିସନ୍ ରଖିଛନ୍ତି ମାଆମାନଙ୍କୁ ନେଇକି, ଆଉ ଖାଦ୍ୟ ପ୍ରତିଯୋଗିତା। ମାଆମାନେ ସବୁ ପୁରୁଣା କାଳିଆ ଖାଦ୍ୟ ବନେଇକି ନେଇକି ଯିବେ, ଆଉ ଆମେ ବି ବନେଇଛୁ। ଦିଦିଙ୍କର ମୋର ସକାଳୁ ଲାଗି ପଡ଼ିଛୁ ପୁରା ବନେଇବାରେ, କିନ୍ତୁ ଭିଡ଼ିଓ ବନେଇ ପାରିଲୁନି କାମ ବ୍ୟସ୍ତରେ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯିବା ସାଇନାଙ୍କ ସ୍କୁଲ, ଦେଖିବା ସେଠି କ'ଣ ହେଉଛି। ଦୟାକରି ଭିଡ଼ିଓକୁ ଶେଷ ଯାଇ ଦେଖିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଭିଡ଼ିଓ।
ତମେ ବା ଏଠି କମ୍ପିଟିସନରେ ଅଛ, ଗୋଟେ ଦିଟା ତମର ସରିଗଲା ପରେ ଯିବ ସେଠିକି ଆଉ। ତୁମେ ଖୋଲା ରଖୁନାହାନ୍ତି, ଏଇ ଖୋଲା ରଖୁନ ଟିକେ, ଟିକେ ଖୋଲା ରଖୁନ।
ଖୋଲା ରଖିଲି ବା।
ଏଟାରେ କଣ?
ସହିତ ଟିକେ।
ଆଜ୍ଞା।
दीपज्योति परं ज्योति दीपज्योति जनार्दनः दीपो हरतु मे पापम् दीपज्योति नमोऽस्तु ते। शुभं करोतु कल्याणम् आरोग्यं सुखसं दीपो हरतु मे पापम् दीपज्योति नमोऽस्तु ते। शुभं।
ତାରି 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 ଘୁଙ୍ଗୁର ଦିଆ ବାନ୍ଧି ମୋ ଦୁଇ ପାଦେ ନାଚିବେ ରାତି ସାରା ନାଟ ମଣ୍ଡପେ। ଘୁଙ୍ଗୁର ଦିଆ ବାନ୍ଧି ମୋ ଦୁଇ ପାଦେ ନାଚିବେ ରାତି ସାରା ନାଟ ମଣ୍ଡପେ। ଗାଇବି ଗୀତ ଗୋବିନ୍ଦ ତୋଳି।
କିନ୍ତୁ କଥା ଆକାରରେ ନୁହଁ, ମୋ କାଳିଆ ଗୀତ ଶୁଣେ ବୋଲି ସାହିତ୍ୟ, କବି, କବିତାକୁ ବଞ୍ଚେଇଥିଲେ ପଞ୍ଚସଖା। ସେଇଥିପାଇଁ ବୋଧ ହୁଏ ଯେତେବେଳେ ମୋଗଲ ସାମ୍ରାଜ୍ୟର ଆକ୍ରମଣ ହେଲା, ସେତେବେଳେ ସାହିତ୍ୟକୁ ବଞ୍ଚେଇବା ପାଇଁ ପଞ୍ଚସଖା ମାନେ ପ୍ରାଣ ବଳି ଦେଇଥିଲେ। ତେଣୁ ସାହିତ୍ୟ ପାଇଁ ଜାଗ୍ରତ ଥିଲେ ସିଏ। ଏବେ ଜାଗୃତି ତାର କାର୍ଯ୍ୟ କରୁଛି। ପ୍ରଥମେ ସର୍ବପ୍ରଥମେ ପ୍ରଣାମ କରି ମୋ ବାଣୀକୁ ମୁଁ ବିରାମ ଦେବି। ଅଶେଷ ଅଶେଷ କୃତଜ୍ଞତା। ଆପଣମାନେ ସମସ୍ତଙ୍କ ଠାରୁ ଏ ଅଧମ ବିଦାୟ ନେବ। ତା ପୂର୍ବରୁ 2000 ଟଙ୍କାର ଯେହେତୁ ତେଲ ପଡ଼ିକି ଆସିଛି, ଟିକେ ଅଧିକ କହିଦେଲି, କାହିଁକିନା ଟଙ୍କାର ବି କିଛି ମୂଲ୍ୟ ଅଛି ନାହିଁ ସାର୍। ତେଣୁ ଯାଉ, ସମସ୍ତଙ୍କୁ ପ୍ରଣାମ କରୁଛି, ମା ମାନଙ୍କୁ ବିଶେଷ ଭାବରେ କୋଟି ପ୍ରଣାମ। ଆଉ ସବୁଠୁ ଗୋଟେ ବଡ଼ କଥା ମା, ଶେଷ କଥା ଟିକେ କହିବି ଏଇଥିପାଇଁ। ଦେଖନ୍ତୁ, ସଂସାର ଭିତରେ ଯେଉଁଭଳି ସମୟ ହେଲାଣି, ମୋ ବାପା ସବୁବେଳେ କହନ୍ତି, ଦିବାକରରେ ଏମିତି କଥା କହ କେହି କହିବେନି ଛୋଟ ବୋଲି, ଆଉ ଏମିତି ଜାଗାରେ ବସ କେହି କହିବେନି ଉଠ ବୋଲି। ବାପା କହନ୍ତି ସବୁବେଳେ। ଆଉ ଗୋଟେ କଥା ନିଶ୍ଚିତ କହିବି, କଳିଯୁଗ ଭିତରେ ପିଲାମାନଙ୍କୁ ଇଏ ଯେହେତୁ ଶିଶୁ ମନ୍ଦିର, ସଂସ୍କାର ଦେବାର ଆବଶ୍ୟକତା ଅଛି। କାହିଁକିନା ଆଜିକାଲି ପିଲାମାନେ ପାଠ ତ ବହୁତ ପଢୁଛନ୍ତି, ସଂସ୍କାରର ଅଭାବ। ଆଉ ଆମ ଘର ଭିତରେ ଆମେମାନେ ସବୁ ଅଣ୍ଡା ପାଇଁ ମନ୍ଦିର ସ୍କୁଲକୁ ପଠଉଛୁ, କେବେ ଥଣ୍ଡା ପାଇଁ ପିଲାମାନଙ୍କୁ ମନ୍ଦିରକୁ ପଠଉନୁ। ସନ୍ଧ୍ୟାବେଳେ ପ୍ରତିଯୋଗିତା ଥିଲା, ଆମେମାନେ ଘଣ୍ଟ ବାଡ଼େଇଲୁ ସନ୍ଧ୍ୟାବେଳେ, ଆଉ ତାରି କୃପା ପ୍ରତିଫଳିତ ହେଲା ଆମ ଉପରେ। ହେଲେ ଏବେକାର ପିଲା, ମୋତେ ଗୋଟେ ପିଲାଟି କହୁଛି, ଖାଇଦେବି ଅଣ୍ଡା, ହେଇଯିବି ଶ୍ରୀରାମ ପଣ୍ଡା, ମାରିଦେବି ଛୁରୀ, ଚାଲିଯିବି ପୁରୀ। ମୁଁ କହିଲି, ତୋ ବୁଦ୍ଧିକି ମାନିବାକୁ ପଡ଼ିବ। କଳିଯୁଗ ଭିତରେ ପିଲାଙ୍କୁ ଶାକାହାର ଭୋଜନ କରାନ୍ତୁ ମୋ ମା ମାନେ, ନହେଲେ ପ୍ରଭାବ ପଡ଼ିବ ପିଲାମାନଙ୍କ ଉପରେ। ପିଲାମାନଙ୍କୁ ସଂସ୍କାର ଦିଅନ୍ତୁ। ଆଉ ଯୋଉ ପିଲା ଆମିଷ ଖାଏ ନା, ସେ ମଦ କେବେ ପିଇବନି। ଆଉ ଯୋଉ ପିଲା ଆମିଷ ଖାଏ ସେ
ବାବା ଶ୍ରୀ ଦିବାକର ଦାସ ମହାରାଜ। ଏବେ ପ୍ରତିଭା ସ୍ୱୀକୃତି ପତ୍ର ପୁଚି ପ୍ରଥମ ଦୀପ୍ତିମୟୀ ଜେନା। ପୁରସ୍କାର ଦେବେ ଦିଲ୍ଲୀ ସରକାରଙ୍କ ମୁଖ୍ୟ ହୋମିଓପାଥିକ ଚିକିତ୍ସା ଅଧିକାରୀ ଡାକ୍ତର ଅବକାଶ ପାରିକ ଦୀପ୍ତିମୟୀ ଜେନା। ଦ୍ୱିତୀୟ ତନୁଲତା ମଲ୍ଲିକ। ପୁରସ୍କାର ଦେବେ ବିଶିଷ୍ଟ ଗୀତିକାର ଶ୍ରୀ ଓମକାର ଲେଙ୍କା। ଏବେ ପୁଚିର ତୃତୀୟ ପୁରସ୍କାର ଦେବେ ସସ୍ମିତା ମଲ୍ଲିକ। ପୁଚି ତୃତୀୟ ପୁରସ୍କାର ଦେବେ ଡକ୍ଟର ପ୍ରଶାନ୍ତ ମହାନ୍ତି ମହୋଦୟ। ଦୟାକରି ଶୃଙ୍ଖଳା ରକ୍ଷା କରନ୍ତୁ। ପ୍ରତି ପ୍ରତିଯୋଗୀଙ୍କର ଫଟୋ ରଖନ୍ତୁ। ଆବଶ୍ୟକ ହେଲେ ଆମେ ଆପଣଙ୍କଠାରୁ ମୁଖପତ୍ରରେ ପ୍ରକାଶନ ପାଇଁ ନେବୁ। ଏବେ ଦୀପ୍ତିମୟୀ ଜେନା ଝୋଟି ପ୍ରଥମ। ସମ୍ବର୍ଦ୍ଧନା ଦେବେ ରାମକୃଷ୍ଣ ନନ୍ଦ ମେମୋରିଆଲ ଫାଉଣ୍ଡେସନ ଅଧ୍ୟକ୍ଷ ଏବଂ ନ୍ୟୁ।